ପାଖାପାଖି ଗୋଟିଏ ମାସ ହେବ କଳାହାଣ୍ଡି ରାଜନୀତି ଉଠୁଛି ପଡ଼ୁଛି ଏବଂ ମମିତା ହତ୍ୟାର ଆଜି ଗୋଟିଏ ମାସ ପୂର୍ତ୍ତି ହୋଇଛି। ଗୋଟିଏ ମାସ ପୂର୍ତ୍ତିରେ ଆଜି ମୁଖ୍ୟମନ୍ତ୍ରୀ ଭବାନୀପାଟଣା ଆସିଥିଲେ। ତେଣୁ ଗତ କିଛି ଦିନ ଧରିକି କଂଗ୍ରେସ ଏବଂ ବିଜେପି ଗାଁ ଗାଁ ବୁଲି ସଭା ଶୋଭାଯାତ୍ରା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଥିଲେ। କିନ୍ତୁ କଡ଼ା ଚ୍ୟାଲେଞ୍ଜ ଦେଇଛି ବିଜେଡି। ଆଜି ଭବାନୀପାଟଣା ଛାତି ଉପରେ ସଭା ଶୋଭାଯାତ୍ରା କରିଛି, ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି ଏବଂ ମମିତା ହତ୍ୟାର ଗୋଟିଏ ମାସ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚରେ ବସିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କୁ ଚେତାବନୀ ଦେଇଥିଲେ କଂଗ୍ରେସ ନେତା, ଯଦି ମନ୍ତ୍ରୀଙ୍କୁ ମଞ୍ଚରେ ବସାନ୍ତି ମୁଖ୍ୟମନ୍ତ୍ରୀ, ଆନ୍ଦୋଳନ ଦୁର୍ବାର ହେବ। ତେଣୁ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ। ଆପଣ ପାଖାପାଖି 7-8 ଦିନ ହେବ ଗାଁ ଗାଁ ବୁଲୁଥିଲେ, ସଭା ଶୋଭାଯାତ୍ରା କରୁଥିଲେ, ଲୋକଙ୍କୁ ସଚେତନ କରୁଥିଲେ, ଖୋଲା ଚ୍ୟାଲେଞ୍ଜ ଦେଲା ବିଜେଡି।
ଠିକ୍ ଅଛି, ସେ ଖୋଲା ଚ୍ୟାଲେଞ୍ଜର କଥା କିଛି ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଛୁ ଏଯାଏ। ଆମର ଆଶା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରାଧୀକୁ ଦଣ୍ଡ ଦେବେ। ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରାଧୀକୁ ଆହୁରି ଉତ୍ସାହିତ କରିଛନ୍ତି, ତାଙ୍କ ପାଖରେ ବସେଇଛନ୍ତି। ତାଙ୍କର ବକ୍ତବ୍ୟ ଆଜି ଜନସାଧାରଣଙ୍କୁ ଦେଇଛି, ଜଣେ ହତ୍ୟାକାରୀ ନାଁରେ ଯାହାର ବାହାରୁଛି ଏପର୍ଯ୍ୟନ୍ତ, ତାଙ୍କୁ ମାସେ କାଳ ପର୍ଯ୍ୟନ୍ତ ତାକୁ ଚୁପେଇକି ରଖିଲେ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଜୀବନ୍ୟାସ ଦେଉଛନ୍ତି ସେ। ତେଣୁ ଜନସାଧାରଣ କ'ଣ ଭାବିବେ ୟାକୁ? ଏଥିରେ ବାସପୋଟ ମାରିବାର କିଛି ନାହିଁ। ଆମେ ଗାଡ଼ିମାନଙ୍କୁ ରୋକିନାହୁଁ। ଆଜି ବନ୍ଦ ନଥିଲା, ଚାହିଁଥିଲେ ଆଜି ବନ୍ଦ କରିପାରିଥାନ୍ତୁ ଏବଂ କୌଣସି ହିଂସାତ୍ମକ କାରବାର ହେଇନାହିଁ। କିଛି କାଁ ଭାଁ ବ୍ଲାକ୍ ଫ୍ଲାଗ ଡେମନଷ୍ଟ୍ରେସନ ବାହାରେ ହେଇଛି, ସେ ଭେନ୍ୟୁରେ ଆମର କିଛି କରିବାର ନଥିଲା। ଆମେ ଆଶା କରୁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭେନ୍ୟୁରେ ତାକୁ ରଖିବେ ନାହିଁ, କିନ୍ତୁ ଯେହେତୁ ସେ ଅପରାଧୀକୁ ଘଣ୍ଟ ଘୋଡ଼େଇଲେ, ସେ ନିଜେ ମଧ୍ୟ ଅପରାଧୀ। ନବୀନ ବାବୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ସରକାର, ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ମମିତା ହତ୍ୟାକାଣ୍ଡ ପାଇଁ ଦାୟୀ। ଅନେକ ହତ୍ୟାକାଣ୍ଡ ଅତୀତରେ ହେଇଛି। ଝିଅ ବୋହୂର ସମ୍ମାନ ଏ ରାଜ୍ୟ ସରକାରରେ ନାହିଁ। ବିଭିନ୍ନ ବିବିଧ ଯୋଜନା ମାଧ୍ୟମରେ କେବଳ ଲୋକମାନଙ୍କୁ ମୋଟିଭେଟ୍ କରି ରଙ୍ଗ ଭାବରେ, ଗଲତ ଭାବରେ କ୍ଷମତାରେ ରହି ଆସିଛନ୍ତି, କିନ୍ତୁ ଅନ୍ୟପଟରେ ଦୀର୍ଘ ସମୟ କ୍ଷମତାରେ ରହିବା ଦ୍ୱାରା ସେମାନେ ଅତ୍ୟାଚାରୀ ସବୁ ହେଇଦେଇଛନ୍ତି। ଅତ୍ୟାଚାରୀମାନଙ୍କର ପାପି ଓ ପାପର ଅନ୍ତ ନିଶ୍ଚିତ।
ଗୋଟେ ଜିନିଷ ଯେ ଆପଣ ପ୍ରାୟ ଗୋଟେ ସପ୍ତାହ ଧରିକି ପୁରା ସାରା କଳାହାଣ୍ଡି ବୁଲୁଥିଲେ, ଗର୍ଜୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ, ବହିଷ୍କାର ଦାବି କରୁଥିଲେ। ଆଜି ତ ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ୍ ଦେଲେ, ମଞ୍ଚରେ ବସେଇଲେ, ଅଭିଭାଷଣ ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଏଥର କଂଗ୍ରେସର ଆନ୍ଦୋଳନର ଗତି କୁଆଡ଼େ?
ଆନ୍ଦୋଳନର ଗତି ଦେଖନ୍ତୁ, ଆମେ ଗାନ୍ଧୀବାଦୀ ନୀତି ଉପରେ ବିଶ୍ୱାସ କରୁ ଏବଂ ଆମେ ଜନସାଧାରଣଙ୍କୁ ଆନ୍ଦୋଳିତ କରିଛୁ। ଲୋକେ ବ୍ୟାପକ ସଂଖ୍ୟାରେ ଆନ୍ଦୋଳିତ ହେଇଛନ୍ତି। ଯେତେ ଗାଁ ଆମେ ଯାଇଛୁ, ଯେତେ ଅଞ୍ଚଳ ଯାଇଛୁ, ସମଗ୍ର ଲୋକେ ଚିନ୍ତିତ। ସରକାର ସମ୍ପୂର୍ଣ୍ଣ ସରକାରୀ କଳ ହଜାର ହଜାର ପୋଲିସ ଫୋର୍ସ ନେଇକରି ଏବଂ ଜଣ ଜଣକୁ 1000 ଟଙ୍କା, 500 ଟଙ୍କା ଦେଇକି କିଛି ଲୋକଙ୍କୁ ବୋହି ଆଣିବାଟା, ଗରିବୀର ମଜାକ ଉଡ଼େଇକରି ବୋହି ଆଣିବାଟା ବଡ଼ କଥା ନୁହଁ। ଏବଂ ପ୍ରତିବାଦ ଯଦି ଆମେ ସଭାକୁ କରେଇଦେବାର ନ ଦେବାର ଯଦି ଇଚ୍ଛା ଥାନ୍ତା, ଯେହେତୁ ଏଇଟା ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତେଣୁ ଆମର ଇଚ୍ଛା ଥିଲା ଆମେ ସ୍ୱାସ୍ଥ୍ୟ କାର୍ଡ଼କୁ ବିରୋଧ କରିବୁ ନାହିଁ, ଲୋକଙ୍କର ପାଇଁ ହେଇଛି ଯୋଉଟା। କିନ୍ତୁ ମନ୍ତ୍ରୀକୁ ବସେଇକି ବହୁତ ବଡ଼ ଅପରାଧ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଦେଲେ। ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପୁରା ସରକାର ସାମ୍ନା କରିବ। ଆଜି ମୁଁ ସମଗ୍ର ଜନସାଧାରଣଙ୍କୁ, ସମଗ୍ର ରାଜ୍ୟରେ, ସମଗ୍ର ଦେଶ ଏବଂ ସମଗ୍ର ବିଶ୍ୱର ଯେତେ ସମାଜ ସେବୀ ଅଛନ୍ତି, ଯେତେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ନାରୀର ନ୍ୟାୟ ପାଇଁ କାମ କରୁଛନ୍ତି, ସମାଜରେ ଏଭଳିଆ ପାପ ବିରୋଧରେ କାର୍ଯ୍ୟ କରୁଛନ୍ତି, ଏଭଳିଆ ଅତ୍ୟାଚାରୀମାନଙ୍କ ବିରୋଧରେ କାମ କରୁଛନ୍ତି, ସେ ସମସ୍ତ ଶକ୍ତିକୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କର ମୋର କାର୍ଯ୍ୟାବଳୀ ଉପରେ ବିଶ୍ୱାସ ଅଛି ଅତୀତରେ, ସେ ସମସ୍ତ ଯେତେ ବି ଶକ୍ତି ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜି କ୍ଷମତାସୀନ ଦଳ ସମୁଦାୟ ଭାବରେ ଭ୍ରଷ୍ଟାଚାରୀ ହେଇଯାଇଛି, ଅତ୍ୟାଚାରୀ ହେଇଯାଇଛି, ନାରୀକି ଅସମ୍ମାନ କରୁଛନ୍ତି ଏବଂ ୟାଙ୍କର ଅନ୍ତ ଦରକାର। ଗୋଟେ ହତ୍ୟାକାରୀ ଅପରାଧୀକୁ ଗିରଫ କରିବା ପରିବର୍ତ୍ତେ, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପରିବର୍ତ୍ତେ ତାକୁ ସମ୍ମାନ ଦେଉଛନ୍ତି, ରାଜଦରବାରରେ ସମ୍ମାନ ଦେଉଛନ୍ତି, ଲୋକଲୋଚନରେ ସମ୍ମାନ ଦେଇକରି ଲୋକଙ୍କୁ ମିଥ୍ୟା କରିଦେଲେ, ସମଗ୍ର ଚତୁର୍ଥ ସ୍ତମ୍ଭକୁ ମିଥ୍ୟା କରିଦେଲେ ଏବଂ ଯେତେ ଭଏସ ଉଠୁଛି ତାକୁ ମିଥ୍ୟା କରିଦେଲେ। ସବୁ ଜିନିଷକୁ ଘଣ୍ଟ ଘୋଡ଼ା ଯାଇଛି। ଝିଅର ବାପା ଯୋଉ କଥା ଆରମ୍ଭରେ କହିଦେଇଥିଲେ, ଦୋଷୀର ନାଁ ଧରି ଦେଇଥିଲେ, ସବୁ କଥା କହିଦେଇଥିଲେ, ଆଜି ସେ ତାଙ୍କର ସ୍ୱର ବୁତଳାଇବା ପାଇଁ ବାଧ୍ୟ ହୋଇଛନ୍ତି।
ଆପଣ ଜନତା କର୍ଫ୍ୟୁର ଡାକରା ଦେଇଥିଲେ, କିନ୍ତୁ ପ୍ରଭାବ କ୍ଷୀଣ ଲାଗିଲା।
ଜନତା କର୍ଫ୍ୟୁରେ ସାଧାରଣ ଲୋକେ ଗାଡ଼ି ସେଇ ସମୟରେ ଚଲେଇ ନାହାନ୍ତି। ଯିଏମାନେ ଚଲେଇଛନ୍ତି ବିଜେଡି ଏବଂ ତାଙ୍କର ସମର୍ଥିତ ଲୋକମାନେ। କିଛି ଲୋକ ଯଦି ନ ଜାଣିଥିବେ, ସେମାନେ ତାଙ୍କର ଜରୁରୀ କାର୍ଯ୍ୟରେ ଯାଇଥିବେ, କିନ୍ତୁ ବ୍ୟାପକ ଲୋକ ଜନସାଧାରଣ ଏବଂ ଗାଡ଼ି ଘୋଡ଼ା ଯେଉଁ ପରିମାଣରେ ସେମାନେ କରିଥିଲେ, ସେସବୁ ଗାଡ଼ି ଘୋଡ଼ା ଆସିପାରିଲା ନାହିଁ। ବିଭିନ୍ନ ବ୍ଲକରୁ ଯେଉଁ ଗାଡ଼ି ଘୋଡ଼ା କରିଥିଲେ ଡ୍ରାଇଭରମାନେ ସମସ୍ତେ, କାଲି ଜୁନାଗଡ଼ ମିଟିଂରେ ଡ୍ରାଇଭରମାନେ ହାତ ଟେକି କହିଲେ, ଆମେ କେହି ଗାଡ଼ି ଚଲେଇବୁ ନାହିଁ, 11ରୁ 12 ଆମେ ଚଲେଇବୁ ନାହିଁ, ସେ କଥା ସମସ୍ତେ କହିଥିଲେ। କିନ୍ତୁ କିଛି ଲୋକ ପଇସା ଦେଇକରି ଫୋର୍ସିବଲି ଆଣିଛନ୍ତି ତାଙ୍କୁ ନିଜ ଗାଡ଼ି।
କିନ୍ତୁ ଘଟଣାକୁ ନେଇକି ଇଏ କଂଗ୍ରେସର ଆନ୍ଦୋଳନର ଶେଷ ନା ଆରମ୍ଭ?
ଆରମ୍ଭ। ଆଜି ନବୀନ ବାବୁ ଉଦ୍ଘାଟନ କରିଛନ୍ତି କଂଗ୍ରେସର ଯେଉଁ ଆନ୍ଦୋଳନ ଆସନ୍ତା ହେବ, ସେଟାକୁ ଉଦ୍ଘାଟନ କରିଛନ୍ତି ସେ।
ତ ଗୋଟେ ଜିନିଷ, ଆଜି ମମିତା ହତ୍ୟାର ମାସଟିଏ ପୁରିଲା, ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସିଲେ, ଭବାନୀପାଟଣା ଆସିଲେ, ମନ୍ତ୍ରୀଙ୍କ ସହିତ ମଞ୍ଚରେ ବସିଲେ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ମୋର ଟିକେ ବି ସମ୍ମାନ ଥିଲା, ମୁଁ ଟିକେ ବି ବିଜୁ ପଟ୍ଟନାୟକର ପୁଅ କିମ୍ବା ଭଦ୍ର ଲୋକ ବୋଲି ଭାବିଥିଲି, ଆଜି ତାର ଅନ୍ତ ହେଲା। ସମ୍ମାନର ଯୋଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହନ୍ତି। ତାଙ୍କୁ ଯେତେ ଅସମ୍ମାନ କଲେ ବି କିଛି ଅସୁବିଧା ହେବନି, ଭବିଷ୍ୟତରେ ତାଙ୍କୁ ସେୟା କରାଯିବ।
ମମିତା ହତ୍ୟାର ମାସଟିଏ ପୁରିଛି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ମୁଁ ଆଜି ଦିନଟିରେ ସରକାରର ଗତିବିଧିକୁ ଲକ୍ଷ୍ୟ କରୁଥିଲି ଏବଂ ଆଜି ପର୍ଯ୍ୟନ୍ତ ଗୋଟେ ଶାଳୀନତାର ସହିତ ଯେତେ କଥାବାର୍ତ୍ତା ହେଉଥିଲୁ, ଶାଳୀନତାର ସହିତ ଚାଲିଥିଲା। ଆଗକୁ କ'ଣ ହେବ ମୁଁ କହିପାରିବି ନାହିଁ। ଆଗକୁ ବହୁତ ଭୟାବହ ଆନ୍ଦୋଳନ ହେବ।
ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରୁଥିଲୁ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ସହିତ। ସେ ଯାହା ଆଜି ତାଙ୍କର ଜବାବରେ ରଖିଛନ୍ତି, ଜନତା କର୍ଫ୍ୟୁ ଲୋକେ ମାନିଛନ୍ତି, କେବଳ ବିଜେଡି ଦଳର କର୍ମକର୍ତ୍ତା ସେମାନେ ଗାଡ଼ି ଘୋଡ଼ାରେ ବୁଲୁଥିଲେ, ଇଏ ଯାହା ତାଙ୍କର ଜବାବ ଥିଲା। କିନ୍ତୁ ତାଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି କଂଗ୍ରେସ ଆନ୍ଦୋଳନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ କଳାହାଣ୍ଡିରେ ସହିତ ରାଜ୍ୟବ୍ୟାପୀ ଭୟାବହ ଆନ୍ଦୋଳନ ହେବ। ଭବାନୀପାଟଣାରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।